ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ଥିଲା ଆମ କଲେଜରେ ଫଙ୍କସନ୍। ତ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିବେ ଆମେ କେତେ କ'ଣ ଏନ୍ଜୟ କଲୁ ଆଉ କ'ଣ କ'ଣ ଖାଇଲୁ ପିଇଲୁ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
କୁରକୁରେ ଖାଇଲେ କ'ଣ ହବ? କ୍ୟାନ୍ସର।
କିଏ?
ତୁଇ ବୋତଲଟା ନେଇଗଲୁ।
ଆମେ ଏବେ ଯାଉଛୁ ବାହାରିକି କଲେଜକୁ, ଫଙ୍କସନ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖିବି ଆମ ଫଙ୍କସନ୍ରେ ଆଜି କ'ଣ କ'ଣ ହେଉଛି। ମୋ ଫ୍ରେଣ୍ଡ କେମିତି ମେକଅପ୍ ହେଇକି ଆସୁଛି, ମୁଁ ତାକୁ ମେକଅପ୍ ଦେବି।
ଆମର ଏଇନା ପ୍ରିପାରେସନ୍ ଚାଲିଛି ଫଙ୍କସନ୍ ଯିବା ପାଇଁ।
ଖାଲି ତ ନାଇଟ୍ଟା ଦେଖାଯାଉଛି।
ମେକଅପ୍ ସେମିତି ଛାଡ଼ିବ। ମେକଅପ୍ ନେଇନଥିଲି। ହଁ ଦିଦି, ମ୍ୟାଡ଼ାମ। ତୁ
ହାଇ କର।
କଲର୍ କମ୍ ଆଣିଲୁନି, ବେଶୀ ଯେମିତି ଲାଗିବ। ଇଏ ମାରିଦେବୁ। ଟୋଟାଲି କିଛି ମାରିଲାନି, ମୋତେ ବିରକ୍ତିକର ଲାଗେ। ଏଇଥିରେ ତ ନର୍ମାଲରେ ଦେଖୁଛ ନା ମୋ ମୁହଁରେ କି ଝାଳ ହୁଏ। ସଫା ଦେଖାଯାଏ, ମାନେ ଗ୍ଲେଜ୍ ଟାଇପ୍ର ଦେଖାଯାଏ।
ସେଇଟା ନା।
ସେଇଟା ଟିକେ ଅଧିକା ଦେଖାଯାଏ ନା।
ଏବେ ନଟିଆ କ'ଣ ପଳେଇଲା? ନଟିଆ ପଳେଇଲା।
ଭିଡ଼ିଓଗ୍ରାଫି କରୁଛୁ। କାଇଁ ଯଦି ପକେଇ ନଷ୍ଟ କରୁଛୁ? ରସିକିଆ ଟୁକା ଭାଇ, ଟିକେ ମୁଁ କର, ମୁଁ ଗଲୁ ପୁରା। ତ ଆମର ଫାଇନାଲ ଲୁକ୍ ଏଇଟା, ଫାଇନାଲ ଲୁକ୍। ତ ଆମେ କଲେଜକୁ ଯାଇକି ମୁଁ ତାପରେ ଆପଣମାନଙ୍କୁ ଦେଖୁଛୁ ସାଙ୍ଗମାନେ ସବୁ କେମିତି ରେଡ଼ି ହେଇକି ଆସୁଛନ୍ତି।
କୁନାଲ ଅନା ଟିକେ।
ମୋର ପେସେନ୍ସ ରହୁନି ଭିଡ଼ିଓ ହେବା ପର୍ଯ୍ୟନ୍ତ। ତ ଏବେ ଆମେ କଲେଜକୁ ଯାଉଛୁ, ଆକ୍ସିଡେଣ୍ଟ ହେଇଗଲା, ବସିଛୁ।
ସନ୍ତୋଷ କୁମାର
ଶ୍ଵେତା ସମସ୍ତଙ୍କୁ ହେଲ୍ପ କରୁଛି ଶାଢ଼ୀ ପିନ୍ଧିବାରେ, ପିନ୍ଧେଇ ଦେଲା ବି।
ଟିକେ ଜୋରଦାର ତାଳି ହେଇଯାଉ, ଜୋରଦାର। ସ୍ପେଶାଲି ଡିପାର୍ଟମେଣ୍ଟ ପାଇଁ ଆଉ ଟିକେ ଜୋରଦାର ତାଳି ହେଇଯାଉ, ଜୋରଦାର। क्या बात है! ତବେ କମେଡି ଯିବା ନା ଗୀତ ଯିବା? ତ ଡାକିଛ ଆଇଁଷିଆ ଟୋକାଟାକୁ, ତମେ ରୋମାଣ୍ଟିକ ଶୁଣ। ତ ଆକ୍ଚୁଆଲି ମୋ ଗଡ଼ଫାଦର, ଯିଏକି ଆମ ଆଇଡଲ ଓଡ଼ିଶାରେ, ଯିଏକି କମେଡି କିଙ୍ଗ ପପ ପମ୍ ପମ୍, ଯାହାଙ୍କ ଭଏସରେ ସାରା ଓଡ଼ିଶା ତାଙ୍କୁ ପରିଚୟ ସୃଷ୍ଟି ଦେଇଛି, ତ ତାଙ୍କର I love you. ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ନନି।
କ'ଣ କହିଲା? ଚାଲଟା ଷ୍ଟପ୍ ହବ ନା, ଆଉ ଦି ରାଉଣ୍ଡ କରି ଯା।
ଆଜି ମୋର OOTD ଏଇଟା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ।
ବ୍ୟାକଗ୍ରାଉଣ୍ଡ କ୍ଲିୟର ହଉନି।
ମୁଁ ଭଦ୍ର ମାଙ୍କଡ଼ ଜଣକ ପଇସା।
ଆମ ଗାଡ଼ିରେ ସ୍ପନ୍ସର କରିଦେ, କହିଦେ ଖୁସି ଗାଡ଼ି।
ଗାଡ଼ି ନମ୍ବର ପ୍ଲେଟ୍ଟା ଦେଖିଦିଅନ୍ତୁ, କଣ୍ଟାକ୍ଟ କରିନେବେ ଆଉ।
କାଇଁ ମୁଁ ଶ୍ଵେତା ଖାଉଛି, ତା ବୟଫ୍ରେଣ୍ଡ ତାକୁ ଜଗିଛି।